ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋର କୁନି କୁନି ପିଲାମାନଙ୍କ ପାଇଁ, ମୋର ଏ ଯେଉଁ ଡିଅର୍ ପ୍ରୋଗ୍ରାମ୍ ପାଇଁ ଛୋଟ ଛୋଟ କବିତା ସବୁ ଲେଖୁଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ପ୍ରେରଣାପୁଷ୍ଟ କରିବା ପାଇଁ, ପାଠ୍ୟ ବିଷୟ ବାହାରକୁ ଯାଇ ଅନ୍ୟାନ୍ୟ ପୁସ୍ତକ ପଢ଼ି ଜ୍ଞାନ ଅର୍ଜନ କରିବା ପାଇଁ, ସେହି ପିଲାମାନଙ୍କ ଉଦ୍ଦେଶ୍ୟରେ ମୋର ଆଜିର କବିତା ଭଲ ଲାଗେ। ଭଲ ଲାଗେ ସୂର୍ଯ୍ୟୋଦୟ, ଭଲ ଲାଗେ ସନ୍ଧ୍ୟା, ଭଲ ଲାଗେ ଅନୁରାଗେ ପଢ଼ିବାକୁ ଏକା। ଭଲ ଲାଗେ ରାତ୍ରି ପୁଣି, ଭଲ ଲାଗେ ନିର୍ଜନତା, ଭଲ ଲାଗେ ଶବ୍ଦଜାଲ ପଢ଼ିବାର ମାଦକତା। ଭଲ ଲାଗେ ଜହ୍ନରାତି, ଭଲ ଲାଗେ ନୀରବତା, ଭଲ ଲାଗେ ଏକାନ୍ତରେ ପଢ଼ିବାରେ ହଜିବାଟା। ଭଲ ଲାଗେ ବନଭୂମି, ଭଲ ଲାଗେ ସବୁଜତା, ଭଲ ଲାଗେ ଏ ଜୀବନେ ଜାଣିବାକୁ ନୂଆ କଥା। ପଢ଼ିବା ଆମେରେ ଆଜି ମନେ ଭରି ଚଞ୍ଚଳତା, ହଜିଯିବ ଜୀବନର ଯେତେ ଯାହା ଦୁଃଖ ବ୍ୟଥା। ପଢ଼ିବା ଆମେରେ ଆଜି ମନେ ଭରି ଚଞ୍ଚଳତା, ହଜିଯିବ ଜୀବନର ଯେତେ ଯାହା ଦୁଃଖ ବ୍ୟଥା। ହଜିଯିବ ଜୀବନର ଯେତେ ଯାହା ଦୁଃଖ ବ୍ୟଥା। ପିଲାମାନେ ସମସ୍ତେ ନିଜର ମନକୁ ଦୃଢ଼ କରି ପାଠ୍ୟ ବହି ବାହାରକୁ ଯାଇ ଅନ୍ୟାନ୍ୟ ଜ୍ଞାନମୂଳକ ବହି ପଢ଼, ନିଜର ଜ୍ଞାନର ପରିସରକୁ ପରିବ୍ୟାପ୍ତ କର। ଏତିକି କାମନା କରି ରହୁଛି। ଧନ୍ୟବାଦ।